ମୁଁ ଜାଣିନି ସାର୍, ଆଜି ତ ମୁଁ ଭତ୍ତା ନେବାକୁ ଆସିଛି, ଔଷଧ କିଣିବି, ପଇସା ନାହିଁ, କ'ଣ କରିବି?
ବ୍ୟାଙ୍କ ବନ୍ଦ କ'ଣ କରିବେ?
କ'ଣ କରିବି? ଆପଣ ତ ବିଚାର କରିବେ ଗରିବକୁ, ଆଉ କ'ଣ କରିବି? ନେଇ ଆସିଛି, ପଇସା ନହେଲେ ମୁଁ ଔଷଧ କି দিয়ে କିଣିବି ବାବା? ପା ଭାଙ୍ଗା,
ଗୋଡ଼ ଭାଙ୍ଗି ଯାଇଛି?
ଗୋଡ଼ ଭାଙ୍ଗା।
ବ୍ୟାଙ୍କ ବନ୍ଦ ବୋଲି ଆପଣ ଜାଣିନଥିଲେ ଆଗରୁ?
ଜାଣିନି ବାବା, କିଛି ଜାଣିନି।
ତଥାପି କେମିତି ଚାଲିକି ଆସିଛନ୍ତି?
ନାଇଁ ବାବା, ଏଇ ଅଟୋରେ, ବର୍ତ୍ତମାନ ଅଟୋରେ ମୋତେ ଲାମାଇଲା ପରା, ପଇସା ନେଲାନି। ପଇସା ନାହିଁ ମୋ ପାଖରେ ବାବା। ବହି ନେଇ ଆସିଛି, ପଇସା ତୁଲିବି, ଔଷଧ କିଣିବି। ହଁ।
ଆମର କିନ୍ତୁ ଦାବି ଗୋଟିଏ। ଅନ୍ୟ ସମୟରେ ଆମେ 3 4ଟା 5 6ଟା ଦାବି ଥାଏ, ଏଥର କିନ୍ତୁ ଦାବି ଗୋଟିଏ, ତାହା ହେଉଛି ବ୍ୟାଙ୍କ ଶିଳ୍ପରେ 5 ଦିବସିଆ କାର୍ଯ୍ୟ, ସପ୍ତାହରେ 5 ଦିନ ବ୍ୟାଙ୍କ ଖୋଲା ରହିବ, ଏହି ବ୍ୟବସ୍ଥା ଚାଲୁ କରିବାକୁ ପଡ଼ିବ। ଇଏ କେଉଁ ନୂଆ କଥା ନୁହେଁ। 2015 ମସିହାରୁ ଆମେ ଏ ଦାବି କରିଥିଲୁ। ସେତେବେଳେ ସରକାର ଆମକୁ କହିଥିଲେ ଯେ ବର୍ତ୍ତମାନ ଆମେ 2ଟା ଶନିବାର ବନ୍ଦ କରୁଛୁ, ଆମେ ଦେଖିବା ୟାର ପ୍ରଭାବ କ'ଣ ପଡ଼ୁଛି, ଜନସାଧାରଣ ହଇରାଣ ହେଉଛନ୍ତି କି ନାହିଁ, କଷ୍ଟମରମାନେ ଅଶାନ୍ତି ହେଉଛନ୍ତି କି ନାହିଁ। ଦେଖାଗଲା 10 ବର୍ଷ ବିତିଗଲା। ସିଏ କହିଥିଲେ ନେକ୍ସଟ 5 ବର୍ଷ ପରେ ବିଚାର କରିବେ। ତାପରେ ଆଉ ଗୋଟେ ବାଇପାର୍ଟାଇଟ୍ ସେଟଲମେଣ୍ଟ ମଧ୍ୟ ହେଲା, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। ଗତ 2023 ମସିହା 8 ମାର୍ଚ୍ଚରେ ସେମାନେ ଆମ ସାଙ୍ଗରେ ଚୁକ୍ତି କଲେ, ଯେଉଁ ଆମର ମଜୁରୀ ଚୁକ୍ତି ହୁଏ ପ୍ରତ୍ୟେକ 5 ମାସ ଥରେ, ଦ୍ୱାଦଶ ମଜୁରୀ ଚୁକ୍ତି ଭିତରେ ତାହା ମଧ୍ୟ ଇନକ୍ଲୁଡ଼ କରାଗଲା। ସରକାର କହିଲେ, ବ୍ୟାଙ୍କ କହିଲା ଯେ ନା ଠିକ୍ ଅଛି, ଏବଂ ସେଥି ସାଙ୍ଗରେ ଆମର ଆଲୋଚନା ମଧ୍ୟ ହେଲା, ସବୁ ଶନିବାର ବନ୍ଦ ହେଲେ ଆହୁରି 40 ମିନିଟ୍ ଅଧିକା କରିବୁ। ଆପଣ ମନେ ଥିବ, ପ୍ରଥମେ ଶନିବାର ଅଧା ଦିନ ଥିଲା, ଯେତେବେଳେ 2 ଦିନ ଶନିବାର ବନ୍ଦ କଲେ ଆମେ ସବୁ ଶନିବାର ପୁରା ଦିନ କାମ କଲୁ। ଏବେ ପୁଣି ମଧ୍ୟ ଆମେ ଆହୁରି 40 ମିନିଟ୍ ଅଧିକା କାମ କରିବା ପାଇଁ ରାଜି ହେଇଛୁ, ଦସ୍ତଖତ କରୁଛୁ। ବ୍ୟାଙ୍କ ବର୍ତ୍ତମାନ ଖୋଲୁଛି 10ଟାରେ, ତା ପରିବର୍ତ୍ତେ ଖୋଲିବ 9:40ରେ। ବ୍ୟାଙ୍କ 9:50ରେ। ବ୍ୟାଙ୍କ ବର୍ତ୍ତମାନ ବନ୍ଦ ହେଉଛି 5ଟାରେ, ତା ପରିବର୍ତ୍ତେ ବ୍ୟାଙ୍କ ବନ୍ଦ ହେବ 5:30ରେ। ତେଣୁ 30 ମିନିଟ୍, 10 ମିନିଟ୍, 40 ମିନିଟ୍ ଆମେ କାମ କରୁଛୁ ଅଧିକା, ସେଇ 6 ଦିନ କାମ କରିବୁ। କୌଣସି କଷ୍ଟମରର କିଛି ଅସୁବିଧା ହେବାର ନାହିଁ। ଏତେ ଡିଜିଟାଲ ବ୍ୟାଙ୍କିଂ, ସବୁକିଛି ଅନଲାଇନ୍, ଆପଣ ସବୁକିଛି ଜାଣିଛନ୍ତି, ମୋବାଇଲରେ ବ୍ୟାଙ୍କିଂ ହେଉଛି। ତେଣୁ ତା ପାଇଁ ମଧ୍ୟ ଯେଉଁ ତଥ୍ୟ ଯୋଗାଇ ଦେବା, ସେଇଟା ନହେଲେ ମୋବାଇଲରେ କେମିତି କରିବେ? ବ୍ୟାଙ୍କରେ ଭିତରେ ବସି ଆମେ ତାକୁ ସବୁବେଳେ ଅପଡ଼େଟ୍।